ସମ୍ବିଧାନ। ମୁଁ ତମନ୍ନା, I'm student cum activist.
କ'ଣ କହିବେ, ଆଜି କେତେ ଦଫା ଦାବି ନେଇକି ଆଜି ଆପଣ ରାଲିକୁ ଆସିଛନ୍ତି?
ଆଜି ଆମର ଏଇ ବିରୋଧ ପ୍ରଦର୍ଶନର ମୁଖ୍ୟ ଦାବି ଏହା ରହୁଛି କି ଆମେ ଟୋଟାଲ 12ଟା ଡିମାଣ୍ଡ ଆମେ ରାଜ୍ୟ ସରକାରଙ୍କ ସାମ୍ନାରେ ଆଜି ପ୍ରେଜେଣ୍ଟ କରୁଛେ, ଯେଉଁଥିରେ ଆମ ମୁଖ୍ୟ ଡିମାଣ୍ଡ ଏହା ରହୁଛି କି ଦୀର୍ଘ ସମୟ ହେଲା, ଦୀର୍ଘ ବର୍ଷ କାଳ ଆମ ସମାଜ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କୁ ରହିବା ପାଇଁ ଜମି ଖଣ୍ଡେ ନାହିଁ, ଭୂମି ଖଣ୍ଡେ ନାହିଁ। ଆଜି ସେମାନେ ଭୂମିହୀନ। ଆମେ ଡିମାଣ୍ଡ କରୁଛେ କି ଯେଉଁ ଭୂମିହୀନ ଲୋକମାନେ ଅଛନ୍ତି, ତାଙ୍କୁ ରହିବା ପାଇଁକି ଜମିନ କିମ୍ବା ଘର ଖଣ୍ଡେ ମିଳୁ। ତା ସଙ୍ଗେ ସଙ୍ଗେ ଚାଷ କରିବା ପାଇଁକି, ଚାଷୀ ପାଇଁକି ତାଙ୍କୁ ଗୋଟେ ଜମିନ ମିଳୁ। ତା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କ ପାଇଁକି, ଆମ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁକି ପଢ଼ିବା ପାଇଁକି ଯେଉଁ ସୁବିଧା, ତାକୁ ଦୃଢ଼ କରାଯାଉ ଆଉ ସଂରକ୍ଷଣ ସୁବିଧାକୁ ଆହୁରି ଦୃଢ଼ କରାଯାଉ। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ଉପନାମ କିମ୍ବା ଯେଉଁ ସରନେମ୍ରେ ଯେଉଁ ସ୍ପେଲିଂ ମିଷ୍ଟେକ୍ସ ରହୁଛି, ଯେମିତିକି ମେହେତରକୁ ମେହେନ୍ତର କିମ୍ବା ଯେଉଁ ବନାନ ତ୍ରୁଟିଆ ରହୁଛି, ସେ ସବୁ ତ୍ରୁଟିଆଙ୍କୁ ଦୂର କରାଯାଉ, ସଠିକ୍ କରାଯାଉ, ଯେଉଁଭଳି ଭାବରେ ସିଏ ନିଜ ସାମ୍ବିଧାନିକ ହକ୍ ଅଧିକାର ପାଇପାରିବେ।
କେତେ ସଂଖ୍ୟାରେ ଆଜି ଆପଣ ଏଠି ଧାରଣା ଲୋକ ଆସୁଛନ୍ତି?
ଆପଣ ଦେଖିପାରିବେ କି ଶହ ଶହ ଲୋକମାନେ ଆଜି ଆସୁଛନ୍ତି, ବହୁତ ଦୂର ଦୂର ଲୋକମାନେ ଆସୁଛନ୍ତି ନିଜ ହକ୍ ଅଧିକାର ଲଢ଼ିବା ପାଇଁକି। ଆଉ ତା ସଙ୍ଗେ ସଙ୍ଗେ ଆପଣ ଦେଖିପାରିବେ କି ଯେଉଁ ଜୋଶ ଆଜି ଲୋକମାନଙ୍କ ଭିତରେ ଅଛି କି ଦୀର୍ଘ ସମୟ କାଳୁ, ଦୀର୍ଘ ବର୍ଷ ଯାଇକି ଆମେ ଯେଉଁ ଆୱାଜ ଦେଇ ଆସୁଛେ, ଯେଉଁ ଆୱାଜ ଆଜି ରାଜ୍ୟ ସରକାର ହଉ କିମ୍ବା ଯେଉଁ କେନ୍ଦ୍ର ସରକାର ହଉ, ଯେଉଁ ଦବେଇ ଆସୁଛି, ଆମ ଡିମାଣ୍ଡସକୁ ଯେଉଁ ଖାରିଜ କରି ଚାଲିଛନ୍ତି, ସେକୁ ପୁନର୍ବାର ଆମେ ତାଙ୍କ ସାମ୍ନାରେ ପେଶ କରିବାକୁ ଏତେ ମାତ୍ରାରେ ଆମ ଲୋକମାନେ ଆଜି ଆସୁଛନ୍ତି।
ତମର ଆପଣ ଜଣେ ଛାତ୍ରୀ।
ଆଜ୍ଞା।
ଛାତ୍ରୀ ଅବସ୍ଥାରେ ଆପଣ ମନକୁ କାହିଁକି ଏପରି ଗୋଟେ ଆନ୍ଦୋଳନ ଭଳି ଇଏରେ ଆପଣ ଭାଗ ନେଲେ? କ'ଣ ମନକୁ ଆସିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ଜଣେ ଛାତ୍ରୀ, ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ରାଜନୈତିକ ବିଜ୍ଞାନର ଛାତ୍ରୀ। I am a student of political science and this issue is very related to my department, my topic, my syllabus. And as a student, ମୁଁ ଯଦି ନିଜ ସମାଜ ପାଇଁ ଲଢ଼ିବିନି, ମୁଁ ନିଜର ଭାରତୀୟବାସୀଙ୍କ ପାଇଁ ଲଢ଼ିବିନି, ହକ୍ ଅଧିକାର ପାଇଁ ଜାଣିବିନି କିମ୍ବା ଆମ ସାମ୍ବିଧାନିକ ପ୍ରାବଧାନକୁ, ପ୍ରୋଭିଜନ୍ସକୁ ତାଙ୍କ ସାମ୍ନାରେ ରଖିବି ନାହିଁ କିମ୍ବା ସରକାରକୁ ତାଙ୍କ ଦାୟିତ୍ୱ ମନେ ପକେଇବି ନାହିଁ, ତ I think it's a waste of time of being a student. ଆଉ ମୁଁ ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହିସାବରେ, ଗୋଟେ ପ୍ରାଉଡ୍ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଆଉ ବାବା ସାହେବ ଆଇଡ଼ିଓଲୋଜିକୁ ଫଲୋ କରୁଥିବା ଗୋଟେ ଛାତ୍ରୀ ହିସାବରେ ନିଶ୍ଚିନ୍ତ ଭାବରେ ମୁଁ ସମାଜ ପାଇଁକି ଲଢ଼ିବି, ନିଜ ଲୋକମାନଙ୍କ ହକ୍ ଅଧିକାର ପାଇଁକି ଲଢ଼ିବି ଆଉ ସେ ପର୍ଯ୍ୟନ୍ତ ଲଢ଼ୁଥିବି ଯେଉଁ ପର୍ଯ୍ୟନ୍ତ ଆମ ଦେଶରେ ସବୁ ପ୍ରକାର ବ୍ୟବସ୍ଥା ଲାଗୁ ହେଇଯାଇ ନାହିଁ, ସବୁ ପ୍ରକାର ହକ୍ ଅଧିକାର ଲୋକଙ୍କୁ ମିଳିଯାଇ ନାହିଁ ଆଉ ଯେଉଁ କୁପ୍ରଥା କିମ୍ବା କୁବ୍ୟବସ୍ଥା ଯାହା ଅଛି ସେ ଦୂର ହେଇଯାଇ ନାହିଁ।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ସରକାର ନ
ନିଶ୍ଚିନ୍ତ ଭାବରେ ଯେଉଁ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରହିବୁ ନାହିଁ। जब तक ठोकेंगे नहीं, तब तक रुकेंगे नहीं। और यहाँ पे ठोकने का तात्पर्य यह है कि हमें हमारा हक अधिकार दिलाया जाए, हमारी जितने मांगे हैं उन सबको पूरा किया जाए। ଯାହାକି ଆପଣ ଦେଖିପାରିବେ କି ଆମେ ପୁରା ଶାନ୍ତି ଭାବରେ ନିଜର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସକୁ ଫଲୋ କରିକି, ଆଇନକୁ मद्देनजर रखते हुए ଆମେ ଆଜି ପ୍ରଦର୍ଶନ କରୁଛେ ଆଉ ଆମ ଡିମାଣ୍ଡସ୍ ଆମେ ସରକାରଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛେ।
ଧନ୍ୟବାଦ।
ଆମେ ବହୁତ ଗୁଡ଼ିଏ ରଖିଛୁ, 28 ଦାବି ଆପଣ ଦେଖୁଥିବେ। କିନ୍ତୁ 28 ଦାବି ଭିତରୁ ଯେମିତି ଜଳ ଜଙ୍ଗଲ ଜମି ଉଚ୍ଛେଦ କରାହେଉଛି, ଦେଖୁଥିବେ ଘର ମଧ୍ୟ ଯେଉଁ ଭାବରେ ଜୋର ଜବରଦସ୍ତି ଭାବରେ ସରକାର ଉଚ୍ଛେଦ କରୁଛନ୍ତି, ତାକୁ ଆମେ ବହୁତ ନିନ୍ଦା କରୁଛୁ। ଯେଉଁଟା ମାନେ ସେ ସମାଲୋଚନା କରିକିରି ଯେମିତି ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଉଚ୍ଛେଦ କରିକିରି ମନ୍ଦିର ସ୍ଥାପନା କରୁଛନ୍ତି, ଯେଉଁ ମୂର୍ତ୍ତିରେ କିଛି ଇଏ ନାହିଁ, ଯେଉଁଠି ଦେଖିବେ ଛୋଟ ଛୋଟ ଗରିବ ମା ଭଉଣୀମାନେ ଅବହେଳିତ ହେଉଛନ୍ତି, ଯେଉଁ ଜାଗାରେ ରାଜରାସ୍ତାରେ ପଡ଼ୁଛନ୍ତି, ସେ ଜାଗାରେ ମୂର୍ତ୍ତି ପୂଜା ପାଉଛି, କିନ୍ତୁ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ ଆମର ହେଉଛି ଆ ଦେହରେ ଦାବି ଆପଣ ଦେଖୁଥିବେ, କେରଳ ହେଉ କି ଅଲଗା ରାଜ୍ୟରେ ହେଉ, ଅଲଗା ରାଜ୍ୟରେ ଆପଣ ଦେଖୁଥିବେ ବାର୍ଦ୍ଧକ୍ୟ ଭତ୍ତା 3000ରୁ ଉର୍ଦ୍ଧ୍ୱ ବୃଦ୍ଧି କରାହେଇଛି, କିନ୍ତୁ ଓଡ଼ିଶାରେ ସେଟା 500 ଟଙ୍କାରେ, ସେଟା ଗୋଟେ ଦୟା ଭଳିଆ ଏମିତି ଲାଗୁଛି। ତାକୁ କେମିତି 3000 ବୃଦ୍ଧି କରାଯାଉ। ଆଜି ଆପଣ ଦେଖୁଥିବେ ଜନଗଣନା ସମସ୍ତଙ୍କର ଅଛି, କିନ୍ତୁ ଓବିସି ମାନଙ୍କର ନାହିଁ। ଓବିସି ମାନଙ୍କର ଯେତିକି ପପୁଲେସନ୍, ତାଙ୍କର ସେଇ ଅନୁସାରେ ରିଜର୍ଭେସନ୍ ଦିଆଯାଉ। ତାକୁ ସରକାରଙ୍କ ନଜରକୁ ଆମେ ଆଣିବାକୁ ଚାହୁଁଛୁ। ଆପଣ ଦେଖୁଥିବେ ଯେ ଗ୍ରାମାଞ୍ଚଳରେ ଯେଉଁ ଯୋଜନା ସବୁ ଆସୁଛି, ଯୋଜନା ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବଡ଼ ବଡ଼ିଆ ଏଠି ବଡ଼ ଲୋକ ହେଉଛନ୍ତି, ଗରିବ ଏଠି ସବୁଦିନ ଦିନ ମଜୁରୀ ଖାଟିକିରି ଦରିଦ୍ର ହେଉଛନ୍ତି। ଆଜି ଦାଦନ ଶ୍ରମିକଙ୍କ କଥା ଯଦି ଆମେ କହିବା, ଆଜି ଗରିବ ଲୋକଟି ଦାଦନ ଶ୍ରମିକ ବାହାରକୁ ଯାଇକିରି ପରିବାର ପେଟ ଯାଇକିରି ସେଠି ନିଜର ଜୀବନ ହାରିଯାଉଛି। ଗୋଟେ ମା ତାର ସନ୍ତାନକୁ ହରଉଛି, ଗୋଟେ ସ୍ତ୍ରୀ ଗୋଟେ ବାପାକୁ ହରଉଛି। ତ ଏଇ ଯେଉଁ ସବୁ ସମସ୍ୟା ଓଡ଼ିଶାରେ ଆମେ ଦେଖିବା, ଯଦି ଆମେ ଦେଖିବା ଆମର ରାଜ୍ୟ ଭିତରେ, ଓଡ଼ିଶା ରାଜ୍ୟରେ କ'ଣ ନାହିଁ? ସବୁ କିଛି ଖଣି ଖାଦନ ଯଦି କମ୍ପାନୀ ସବୁ ଭରପୁର ହେଇକି ରହିଛି, ତାହେଲେ ଆମେ ଗରିବ ହେଇକିରି ରହିବୁ କାହିଁକି? ଆଉ ଆମେ ବି ଏଇଭଳିଆ ଅବହେଳା ହେଇକିରି ବଞ୍ଚିବୁ କ'ଣ ପାଇଁ? ଆଜି ଆପଣ ଦେଖିବେ ଜାତିଗତ ବ୍ୟବସ୍ଥାରେ ଯେଉଁଠି କୁକୁଡ଼ାଟେ ଚୋରି ହେଲେ ସାଙ୍ଗେ ସାଙ୍ଗେ ଦଫା ଲାଗିଯାଉଛି, ଆଜି ମଣିଷ ମର୍ଡ଼ର ହେଲେ ସେ ଜାଗାରେ ପୋଲିସ ବାବୁମାନେ ଚୁପ୍ ରହୁଛନ୍ତି, ଏ ସରକାର ସେ ଜାଗାରେ ଚୁପ୍ ରହୁଛି। ତାକୁ ମଧ୍ୟ ତୁରନ୍ତ ସେମାନେ ଯେମିତି ନେବା କଥା, ପଦକ୍ଷେପ ନେବା କଥା, ଥାନା ଇଏରେ ସେମାନେ ପଦକ୍ଷେପ ନିଅନ୍ତୁ।
ଏମିତି ବହୁତ ଗୁଡ଼ିଏ ଦାବି ଆମେ ରଖିଛୁ। ସରକାରଙ୍କ ଆଲୋଚନାକୁ, ସରକାରଙ୍କ ନଜରକୁ ଆପଣମାନଙ୍କ ମାଧ୍ୟମରେ କେମିତି ଏସବୁ ନଜରକୁ ଆସିବ, ତ ସରକାର ଏ ଦାବି ହୁଏତ ଫୁଲଫିଲ୍ କରନ୍ତୁ, ନହେତ ଆଗକୁ ନିଶ୍ଚୟ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।